ମୋର ବହୁତ ଫେଭରେଟ୍ ଖାଇବା।
ଏଇଟା କାହାର ଫେଭରେଟ୍?
ମୋର।
ଅଣ୍ଡା।
ମୋର।
ଅଣ୍ଡା କା ଫଣ୍ଡା।
ମତେ ସେଇ ହୋଲ ବାଲା ଅଣ୍ଡାଟା ହେଲା, ମତେ ଗୋଟେ ହୋଲ ବାଲା।
ଏଇଟା ଆମର ଗୁହାର, ଇଏ ଅଣ୍ଡା ଝୋଳ, ଇଏ ଭାତ, ଇଏ ହେଲା ଆମର ଜହ୍ନି ଆଳୁ ତରକାରୀ, ଆଉ ଇଏ ହେଲା ଖଟା, ମୋର ଫେଭରେଟ୍।
Thank you.
ଆଜି ଇଏ ବାଢ଼ିବେ, ଏ ମିଷ୍ଟର ଆମର ବାଢ଼ିବେ ଆଜି।
ମିଠା ଦେଉଳା।
ଏଇଟା ହେଉଛି ଦିଶା। ଦିଶା ଆଜି ନିଜେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ଏଇଟା ରହିଲା ଆମର ବଡ଼ ଦିଶା। ତମେ ଏତିକି ରାଇସ୍ ଖାଇବ? କ'ଣ କହୁଛୁ?
ମତେ ବେଶୀ ଦବ ନାହିଁ।
ହଁ, ସେତିକି ଥାଉ ତାର। ଆରାମସେ ବାଡ଼, ତମ ତନ୍ଦ୍ରାଟା କାହିଁ ହଉଛ? ବାସ୍।
ଏଇଟା ବି ହୋଲ ବାଲା।
ବାସ୍।
ଆମର ମୋମୋ।
ଏଇ ତରକାରୀ ପାଇଁ ବେଲା ଆଣିନି। ଯୋ ଯୋ ଆଣିବୁ, ଯୋ ଯା ତ ମାମା ଆଣିବୁ।
ସେଟା ହବନି, ମୁଁ
ଯା ଆଣିବୁ ଯା।
ମାମା।
ଆଉ ତ୍ରିଷା ମାମାର ନଜରଟା ଏଇଥିରେ ଅଛି, ଏଇଥିରେ।
ମାମା, ମୁଁ ତ ମୋବାଇଲ କଣ?
ହଁ, ଦେବି ଦେବି। ଦିଶା ମୋବାଇଲ ମାଗିଲାଣି। ହଁ, ଯା ବସିବୁ ଯା। ଏଇଟା ତ ଡୁକୁରିଟା ଶୋଇନି, ରାଗ ମାଡ଼ୁଛି ୟାକୁ। ଏଠି ଦେଖନ୍ତୁ ଆଳୁ ପରାଠା, ଲାଲ ଲାଲ ଆଳୁ ପରାଠା। ଧର। ଆଉ କ'ଣ ଖାଇବ? ମୁଁ ଖାଇବି। ଏଇଟା ଅଛି ତ ଚଟଣି ବୋତଲରେ, କିନ୍ତୁ ଏଇଟା ମୁଁ ଆମ୍ବ ଚଟଣି ବନେଇଛି, ମ୍ୟାଙ୍ଗୋ ଚଟଣି। କିନ୍ତୁ ଡବାଟା ଧୋଇନି, ସେଥିରେ ପୂରେଇ ଦେଇଛି। ଏଇଟା ସାଇନା ମମିର ରେସିପି, ଠିକ୍ ଅଛି। ମ୍ୟାଙ୍ଗୋ ଚଟଣି। ଏ ପାଣି ବାହାରି ପଡ଼ିଲାଣି। ମ୍ୟାଙ୍ଗୋ ପିଆଜ ଚଟଣି, ଚିନି, ଲଙ୍କା ଆଉ କ'ଣ ଜିରା ପକେଇକି ତାକୁ ପିସା ହେଇଛି। କିନ୍ତୁ ଡବାଟା ହେଉଛି ଡାଲି। ଖାଇବୁ କି? ଟିକେ ଟେଷ୍ଟ କରିବୁ? ଆରେ ସାଇନା ଖାଉଛି ଗୁଡ଼ାକ ଜବର। ଟେଷ୍ଟ କରେ ଟିକେ ଟିକେ।
କ'ଣ ସେ ଦେଇଛନ୍ତି?
ନାଇଁ, ମୁଁ ବନେଇଛି ସେ କହିଲୁ।
ଓହୋ।
ତାଙ୍କ ସାଇନା ଏଲିନା ଭିଡ଼ିକି ପୁଣି ଖାଇ ଦେଉଛନ୍ତି ଗୁଡ଼ା କଞ୍ଚା ଆମ୍ବ ଗୁଡ଼ା। ତୁ ଖାଇବୁ ଦିଶା? ଆଜିର ପରାଠା ଦେଖନ୍ତୁ, ପରାଠା।
ଆଲୁ ପରାଠା।
ଆଲୁ ପରାଠା।
ଟମାଟୋ।
ଆଜିର ପରାଠା ଏକଦମ ପରଫେକ୍ଟ ହେଇଛି।
ଟମାଟୋ ପରାଠା।
Perfect.
Tomato paratha, tomato paratha.
ଦିଶା, ଆଲୁ ପରାଠା।
ଟମାଟୋ ପରାଠା।
ଆଲୁ ପରାଠା ଦେଖନ୍ତୁ।
ଟମାଟୋ ପରାଠା।
ପରାଠା। ଘିଅ ବି ଜବର ଲାଗିଛି। ଚଲ, ବନ୍ଦ କରିବ।
ଚଲ ମଟି କରିବା।
ବନ୍ଦ କରିଦିଅ ମତେ।
ମାମା, ମୋ ବର୍ତ୍ତମାନ ଲଗେଇବୁ।
ଆ ଚଟଣିଟା ବଢ଼ିଆ ଲାଗୁଛି। Hi friends, good evening. Good evening କୁହ। ତ ଏବେ ଖାଉଛୁ ପରାଠା, କାହିଁକିନା ଆଜି ଆମର 12:30ରୁ ନା 12ଟା ବେଳକୁ ଆମର ଲଞ୍ଚ ସରିଗଲାଣି, କାହିଁକିନା
ମାମା, ମତେ ସେ ଚଟଣି ଦିଅ, ଏ ମ୍ୟାଙ୍ଗୋ ଚଟଣି, ସେ ଚଟଣି।
ସେଇ ଚଟଣି ନାହିଁ ବାବା, ସେ ଚଟଣିଟା ସରିଯାଇଥିଲା।
ଭଲ ଲାଗୁଛି।
ଭଲ ଲାଗୁଛି ନା ଚଟଣିଟା? ସୁପର ଚଟଣି। ମ୍ୟାଙ୍ଗୋ କାଲି ତୋଳିଥିଲୁ ଗଛରେ ଲୋକ ଲଗେଇକି, ତ ମ୍ୟାଙ୍ଗୋ ମୋତେ ଟିକେ ମିଳିଛି। ସେମାନେ ପ୍ରାୟ ଚାରି ଭାଗ କଲେ, ସେମାନେ ତିନି ଭାଗ ନେଲେ, ମୋତେ ଭାଗେ ଦେଲେ। ତ ଏମିତିରେ ବି ଆମେ ତୋଳି ପାରୁନୁ ମ୍ୟାଙ୍ଗୋ, ସେ ତ ତୋଳି ଦେଲେ, ତ ନେଲେ ସେମାନେ। ଆହୁରି ମ୍ୟାଙ୍ଗୋ ପଡ଼ିଛି, ମୁଁ ଚାଞ୍ଚି ବି ପାରୁନି ତାକୁ। ସେ ଭାଉଜଙ୍କୁ ଦେଲି, ତ ସେ ଚଟଣି ମୋତେ ବତେଇଲେ। ତାଙ୍କ ଛୁଆମାନଙ୍କୁ ବହୁତ ଭଲ ଲାଗେ। ତାଙ୍କ ଦୁଇ ଝିଅ କଞ୍ଚା ଆମ୍ବ ପୁରା ଭିଡ଼ିକି ଖାଇ ଦେଉଛନ୍ତି। ତ ତାଙ୍କୁ ଦେଲି, ତ ସେ ମୋତେ ଚଟଣିଟା ବତେଇଥିଲେ। ଏତେ ଟେଷ୍ଟି, ଏତେ ଟେଷ୍ଟି କୁହନ୍ତୁନି। ମୁଁ ଡବାଟା ହବ ମାନେ ବନେଇକି ରଖିଛି। ଆଉ ଏ ଡବାଟାକୁ ଧୋଇନି, ଏଇଟା ସରିଯାଇଥିଲା ଆଜି ଚଟଣିଟା ଗାର୍ଲିକ୍ର, ମୁଁ ଏଥିରେ ହିଁ ଭରି ଦେଇଛି। ତ ବଢ଼ିଆ ଚଟଣିଟା, କେବେ ବନେଇଲେ ଫେର ଦେଖେଇବି। ଭଲ ଅଛି ନା ଆଉ ଚଟଣିଟା?
ହଁ, ସୁପର।
ବଢ଼ିଆ ଚଟଣିଟା। ମାନେ ମୁଁ ତାଙ୍କୁ ପଚାରିଲି, ପିଆଜ ପକେଇଲେ ଗନ୍ଧ ହେବନି ନା? କିଛି ଗନ୍ଧ ହେବନି। ଆଉ ସତରେ ବଢ଼ିଆ ଲାଗୁଛି ଚଟଣିଟା। ତାହେଲେ ଆମେ ଖାଇସାରିଲା ପରେ ଯିବା ଗୋଟେ ଆଡ଼େ।
ନା ମ୍ୟାକ୍ସ ତ ଆଣିଲୁନି।
ମୋର ବିଡ଼ି ଧରିବ ପଡ଼ିଯିବ। ନାଇଁ, ଖା, ଗରମ ନାହିଁ, ଖା। ଦିଦି ଖାଇଲାନି, ଦେଖିଲୁ।
ଦିଦି ପୁରା ଟୁଟ୍ ପଡୁଛି। କାଇଁ ବେବି, ଦେଖିଲୁ? ଓ ୟମି, ୱାଓ! ଖାଇବା ପାଇଁ ବେଶୀ ଭିଡ଼ ନାହିଁ ବାବୁ ଦୋକାନ ଅପେକ୍ଷା ନା? ସୋନା, ଦେଖ। ବାବୁ, ଦେଖ ଏପଟେ। ହଉ, ଖାଅ ଖାଅ।
କ'ଣ ଅଛି?
ଚାଲ। ଚକୋଲେଟ୍। ଚାଲ। ଦେଖ ଦେଖ ଦେଖ, ମଜା ଲାଗୁଛି। ତ ଯାଉଛୁ ଆମେ ଏବେ ଘରକୁ, ଆମର ସବୁ ସରିଲା।
ସରିଲାନି, କିଛି ସରିଲାନି।
କିଛି ମାନେ ଯୋଉଥିପାଇଁ ଆସିଥିଲୁ ସେଇଟା ହେଲାନି। ବିଗ୍ ବଜାରଟା।
ଉଲ୍ଟା କାମ ହେଇଗଲା।
ହଁ, ଉଲ୍ଟା କାମ ସବୁବେଳେ ସେମିତି ହିଁ ହୁଏ। ସେମିତି ଆଜି ବି ଉଲ୍ଟା ହିଁ ହେଲା। ମାନେ ଯୋଉଟା ମେନ୍ ପର୍ପଜ୍ରେ ଆସିଥିଲୁ ସେଇଟା ହେଲାନି। ଆକ୍ଚୁଆଲି ଏସ୍ପ୍ଲାନେଡ଼ରେ ଯେଉଁ ବିଗ୍ ବଜାରଟା ଥିଲା ନା, ତାକୁ ଉଠେଇ ଦେଇଛନ୍ତି। ସେଟା ରିଲାଏନ୍ସ କରିବେ ନାଇଁ, ସ୍ମାର୍ଟ ରିଲାଏନ୍ସ କରିବେ କ'ଣ। ଆମେ ବିଗ୍ ବଜାର ଆସିଥିଲୁ।
ଗାଡ଼ି କ'ଣ?
କ'ଣ?
କି ଚଲାଉଥିବ ଝିଅଟା, ଝିଅଟା କି ଚଲାଉଥିବ?
ପଛକୁ ପଳେଇ ଆସିଥାନ୍ତା ନହେଲେ। ତ ସେଇଆ ରିଲାଏନ୍ସର କାମ ଚାଲିଛି, ରିଲାଏନ୍ସ ସ୍ମାର୍ଟ।
ଆଁ?
ଗାଡ଼ି ସ୍ଲୋପ୍ ଅଛି ନା, ଗାଡ଼ି ତାର ପଛକୁ ପଛକୁ ଆସୁଛି, ମାନେ ପଛରେ ଯିଏ ଯିବ ଯିବ, ଧକ୍କା ହବ। ତ ସେଇଆ ଆଉ ବହୁତ ସାରା ଟପ୍ କିଣିକି ନେଇଛି ଜିନ୍ସ ପାଇଁ। ତ ଆପଣମାନଙ୍କୁ ଦେଖେଇବି, ହବ ଯଦି ଆଜି ଦେଖେଇବି, ନହେଲେ କାଲିକି ଦେଖେଇବି, ଠିକ୍ ଅଛି। ତ ବଢ଼ିଆ ସୁନ୍ଦର ସୁନ୍ଦର ଗୁଡ଼ାକ ଚାରିଟା ନେଇଛି, ତ ଦେଖେଇବି ଆପଣମାନଙ୍କୁ। ଆଉ ଗ୍ରସରୀ ପାଇଁ ଆସିଥିଲୁ, ଯେମିତି କହିଲି ବିଗ୍ ବଜାରଟା ତ ଉଠି ଯାଇଛି, ଆଉ ଗ୍ରସରୀ ସପିଂ ସେତେ ହେଇପାରିଲାନି। ତ ନେଇଯିବା ପାଖ ଦୋକାନରୁ। ଏବେ ଖାଲି ତେଲ, ଲୁଣ।
ସବୁ କିଣିକି କହିବେ ମୋ ପାଇଁ କିଛି କିଣା ହଉନି।
ଆକ୍ଚୁଆଲି ଆଜିକାଲି ଦରଦାମ ଯାହା ନା, ଗୋଟେ ଦେଖ, ଆମେ ଏବେ ଆମ ଫ୍ୟାମିଲିରେ ତିନି ଜଣ ଆମେ ଫିମେଲ୍, ଜଣେ ମେଲ୍। ଫିମେଲ୍ ମାନଙ୍କର କପଡ଼ା କେତେ ଟଙ୍କା କହିଲେ? ତିନି ଜଣ ଯାକ ମା ଝିଅ କିଣିବୁ ବୋଲା ଆଡ଼ୁ ଆଉ ଖାଇବୁ କ'ଣ, ଇଏ ହବୁ କ'ଣ? ତ ବେଳେବେଳେ କିଣି ହୁଏନି ଜିନିଷ। ତ ସେୟା ମାନେ କେତେ କିଣିଲେ ବି ଲାଗେ ଯେମିତି କିଛି ନାହିଁ ଏକା, ଏମିତି ହିଁ ଲାଗେ। ତ ସେୟା ଆଜି ବାବୁ ଆମ ପାଇଁ, ମୋ ପାଇଁ ଜିନ୍ସ ପାଇଁ ଟପ୍ କିଣି ଦେଇଛନ୍ତି। ତ ସେୟା କାହିଁକିନା ଜିନ୍ସର ଟପ୍ ନା ମୋ ପାଖରେ ବହୁତ ହି କମ୍ ଅଛି, ସେଇ ତିନି ଚାରିଟା ହିଁ ମୁଁ ପିନ୍ଧିକି ଯାଉଛି ଯୁଆଡ଼େ ଗଲେ ବି। ତ କିଣିଦେଲେ ନା, thank you. ଆଉ ଧୁମ୍ ଖାଇଛନ୍ତି ଆମ ଛୁଆମାନେ, ଆମେ ବି ବର୍ଗର। ତ ସେୟା ତ୍ରିଷା ମାମାର ତ ମାନେ ମୋଷ୍ଟ ପ୍ରାୟୋରିଟି ଥାଏ ତାର ଖାଇବାଟା। ସେ ଏଇଠିକି ଆସିଲା ମିନ୍ସ ନିହାତି ଖାଇକିରି ଉଡ଼େଇକିରି ଯିବ। ତ ସେୟା ଚାଲନ୍ତୁ ଫ୍ରେଣ୍ଡସ୍, ଯାଉଛୁ ଘରକୁ। ରାତି 8ଟା ହେଲାଣି। ଘରକୁ ଯାଉ ଯାଉ ଯାହାହେଲେ ବି 8ଟା 20-25 ହେଇଯିବ। ଆଉ ଆଜି ଦେଖେଇବି, ନହେଲେ କାଲିକି ଦେଖେଇବି, କ'ଣ ଅଛି ନା। ତ ରହୁଛି, ବାଏ।